ଖୋଜୁଥିଲେ ଗଞ୍ଜେଇ, କିନ୍ତୁ ମିଳିଗଲା ରୂପା ଇଟା। ତାହା ବି ଗୋଟେ କି ଦୁଇଟି ନୁହେଁ, ଅନେକ ସଂଖ୍ୟାରେ। ଓଜନ କରିବା ବେଳକୁ ଗୋଟେ କୁଇଣ୍ଟାଲରୁ ବି ଅଧିକା ହେଉଛି ଏଇ ରୂପା ଇଟା। ବେଳେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବି ମିଳିଯାନ୍ତି। କଟକ ଟାଙ୍ଗି ନିକଟରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଥିଲା ପୋଲିସକୁ ରୂପା ଇଟା। ଅବକାରୀ ବିଭାଗ ଗୁଇନ୍ଦା ସୂଚନା ଅନୁଯାୟୀ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଚଢ଼ାଉ କରୁଥିବା ବେଳେ ବାହାରିଥିଲା ବିପୁଳ ପରିମାଣର ଏ ରୂପା ଇଟା ସବୁ, ଆଉ ତା ସହିତ ଏ ସୁନା ଅଳଙ୍କାର। ନଗଦ 10 ଲକ୍ଷ ଟଙ୍କା ବି ଜବତ କରାଯାଇଛି ଏମାନଙ୍କଠାରୁ। ତେବେ କିଛି ରୂପା ଇଟା ଉପରେ ସୁନାର ପାଣି ବି ଦିଆଯାଇଛି। ତେବେ ଏହା ସୁନା କି ରୂପା ତାହା ଏଯାଏଁ ସ୍ପଷ୍ଟ ବି ହୋଇନାହିଁ। ଖାଲି ରୂପା ଇଟା ନୁହେଁ, ବିପୁଳ ପରିମାଣର ଅଳଙ୍କାର ବି ଅଛି ଏସବୁ ଭିତରେ। ଏସବୁକୁ ଲୁଚେଇ ରଖାଯାଇଥିଲା ଗୋଟିଏ କାରର ସିକ୍ରେଟ ଚାମ୍ବର ଭିତରେ। ଏସବୁ ଜିନିଷ ଆସ୍କାରୁ ଖଡ଼ଗପୁର ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି।
ଆମର ମାନେ ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ, ସିଏ ଏବେ ଆସି ତାକୁ ଜବତ କରିବେ।
କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ।
ଘଟଣାର କ୍ରମ କିଛି ଏଭଳି ଥିଲା। ସକାଳ ସମୟରେ ଅବକାରୀ ବିଭାଗକୁ ଖବର ମିଳିଥିଲା କି ଏକ ଟାଟା ନେକ୍ସନ୍ କାରରେ କଟକ ଟାଙ୍ଗି ଦେଇ ଗଞ୍ଜେଇ ଚାଲାଣ କରାଯାଉଛି। ବିଶ୍ୱସ୍ତ ସୂଚନାକୁ ଭିତ୍ତି କରି କରାଯାଇଥିଲା ଏହି ଚଢ଼ାଉଟି। ହେଲେ ମିଳିନଥିଲା ତ ଗଞ୍ଜେଇ, କିନ୍ତୁ ମିଳିଥିଲା ଅଧିକ କିଛି। ଆଉ ଏହାପରେ ଯେତେବେଳେ ଅଧିକ ଖୋଳତାଡ଼ କରାଯାଇଥିଲା, ସେ ସମୟରେ କାର ଭିତରେ ଥିବା ଏକ ଗୁପ୍ତ ଚାମ୍ବରରୁ ମିଳିଥିଲା ରୂପା ଇଟା, ଯାହା ଭିତରେ ରୂପା ଅଳଙ୍କାର ଆଉ ଇଟା ସବୁ ଥିଲା। ଏ ଘଟଣାରେ ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଏବେ ପୋଲିସ ଅଟକ ରଖିଛି।
ଦିଲ୍ଲୀପ ମଣ୍ଡଳ।
ଦିଲ୍ଲୀପ ମଣ୍ଡଳ। ଦିଲ୍ଲୀପ, କୋଉଠିକା ତମ ଘର କୋଉଠି?
ମୋ ଘର ଖଡ଼ଗପୁର। ଖଡ଼ଗପୁର।
କେତେ ଦିନ ହେଲା ବେପାର କରୁଥିଲ ଏଠି ଆଣିକି?
ମୁଁ ଏ ଦୁଇଥର ଆସିଥିଲି, ଗୋଟେ ଥର ଆସିଥିଲି ଆଉ ତାପରେ ମୋ ନିଜ ଘର ଗାଡ଼ି ଅଛି, ଯେ ଡାଲା ଗାଡ଼ି ଅଛି, ମୁଁ ଚଲାଇଛି ନିଜ।
ତାପରେ? ଏ ଗାଡ଼ିଟା କାହାର, ନେକ୍ସନ୍?
ଇଏ ବାବୁର ନିଜର ଗାଡ଼ି।
ଆଚ୍ଛା, କୋଉ ଦିନ ଆସିଥିଲ ଆସ୍କା?
ପରଦିନ ଆସିଥିଲି।
ତାପରେ?
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ।
ଚାମ୍ବର କେତେ ଦିନ, କେତେଟା ଚାମ୍ବର କରିଛ?
ସେ ମୁଁ ଜାଣିନି, ମୁଁ ତ ଡ୍ରାଇଭର କରିନି, ମୁଁ ଏ ଦୁଇଥର ଆସିଛି।
ତେବେ ସୂଚନା ହିସାବରେ ଏହାର ଚେର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି। ଦେଖିବାକୁ ବାକି ରହିଲା ଏ ରୂପା ଇଟା କେଉଁଠାରୁ ଆସିଥିଲା ଆଉ ଯେଉଁ ଜାଗାକୁ ଯାଉଥିଲା, ଏହା ପଛରେ ଅନ୍ୟ କିଛି ଆନ୍ତରାଜ୍ୟ ଗ୍ୟାଙ୍ଗଙ୍କ ହାତ ଅଛି ନା ନାହିଁ, ସେ ନେଇ କ'ଣ ନୂଆ ତଥ୍ୟ ଆସୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।